ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବେ ଶିଶୁ ବାଟିକା ନିମନ୍ତେ ଶିଶୁ ସେବିକା ନିଯୁକ୍ତିର ଗାଇଡ଼ଲାଇନ୍ଟି ପ୍ରକାଶ ପାଇଅଛି, ଯାହାକି 20/8/2025ରେ ପ୍ରକାଶ ପାଇଅଛି, ଯାହାକି Government of Odisha Department of School and Mass Education ତରଫରୁ ନୋଟିଫିକେସନ୍ଟି ଆସିଅଛି। ଗାଇଡ଼ଲାଇନ୍ ଫର୍ ଏନଗେଜମେଣ୍ଟ ଶିଶୁ ସେବିକା, ଯେଉଁ ଶିଶୁ ସେବିକା ଗୁଡ଼ିକ ରହିବେ ସ୍କୁଲ ଗୁଡ଼ିକରେ, ତାଙ୍କର କେଉଁ କେଉଁ ଗାଇଡ଼ଲାଇନ୍ ଅଛି, ସେଟା ମଧ୍ୟ ଆଜି ପ୍ରକାଶ ପାଇସାରିଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି PDF ମାଧ୍ୟମରେ ଆମେ ଜାଣିପାରିବା। ଦେଖନ୍ତୁ, ଲେଖା ହେଇଛି guideline for engagement of ଶିଶୁ ସେବିକା। ଇନଷ୍ଟ୍ରକ୍ସନ୍ ସବୁ ଆସିଯାଇଛି ବା ଇଣ୍ଟ୍ରୋଡକ୍ସନ୍ ସବୁ ଆସିଯାଇଛି। ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଶିଶୁ ବାଟିକା ନିମନ୍ତେ ଶିଶୁ ସେବିକା ନିଯୁକ୍ତି ପାଇବେ, ଯେଉଁଟାକି କ୍ଲାସ୍ 1 ପାଖରୁ ନେଇକି 5-6 ବର୍ଷର ପିଲାମାନେ ସେଠି ପାଠ ପଢ଼ିବେ ବା ପ୍ରି ପ୍ରାଇମେରୀ ଏଜୁକେସନ୍ ସେମାନେ ସେଠି ଶିକ୍ଷା ଲାଭ କରିବେ। ଏଇଟା ଚଳିତ ବର୍ଷ 2025-26 ପାଇଁ ଲାଗୁ ହୋଇଅଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଠିକ୍ ଅଛି। ଦେଖନ୍ତୁ, ଡ୍ୟୁଟିସ୍ କ'ଣ କ'ଣ ତାଙ୍କର ରହିବ। ଡ୍ୟୁଟିସ୍ ତାଙ୍କର ରହିବ, ଦେଖନ୍ତୁ, create a safe, secure, emotionally nurturing environment where every child feels protected, valued and cared for throughout the school day. ଯେପରି ପିଲାମାନେ ସ୍କୁଲକୁ ଆସିବେ, ତାଙ୍କର ସମ୍ପୂର୍ଣ୍ଣ ଯତ୍ନ ସେମାନେ ନେବେ। ତାପରେ ଦେଖନ୍ତୁ, assist teacher with welcoming children, maintaining hygienic routine and helping with smooth transaction between daily school activity. ଯେତେବେଳେ ଶିକ୍ଷକମାନେ ଆସିବେ ଶ୍ରେଣୀ କକ୍ଷକୁ, ସେମାନେ କେମିତି ତାଙ୍କୁ welcome କରିବେ, ହାଇଜେନିକ୍ ପରିଷ୍କାର ପରିଚ୍ଛନ୍ନ ରଖିବେ ଏବଂ ସ୍କୁଲଟାକୁ ସ୍ମୁଥ୍ କଣ୍ଡକ୍ଟ କରିବ, ଶିକ୍ଷକମାନଙ୍କୁ ସେମାନେ ସହଯୋଗ ମଧ୍ୟ କରିବେ। Calm upset children by speaking gently and staying with them quickly. ଦେଖନ୍ତୁ, ଯେଉଁମାନେ ଟିକେ କାମ୍ ମାନେ ନର୍ଭସର ଶିଶୁମାନେ ଥାଆନ୍ତି, ଠିକ୍ ଅଛି, ମାନେ ଯେଉଁ ମେଣ୍ଟାଲି ଡିସବାଲାନ୍ସ ଥାଆନ୍ତି, ସେ ପିଲାମାନଙ୍କୁ ସେମାନେ କିପରି ଭାବରେ କ'ଣ କରିବେ, ମାନେ ତାଙ୍କୁ ଆକ୍ଟିଭ୍ କରାଇବେ ଏବଂ ଯେଉଁମାନେ ବେଶୀ ଟିକେ ଆକ୍ଟିଭ୍ ଅଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଶିଖାଶିଖି କରିବେ। ଏସବୁ ଜିନିଷ ସେମାନଙ୍କୁ କ'ଣ କରିବେ, ସେମାନଙ୍କର କାର୍ଯ୍ୟ ରହିବ। Provide material like book, toys and chart to the children when needed. ସେମାନେ କ'ଣ କରିବେ? ପିଲାମାନଙ୍କୁ ଖେଳନା ଦେବେ, ଚାର୍ଟ ପେପର ଦେବେ, ଯାହା ତାଙ୍କର ଆବଶ୍ୟକ ଅଛି ଶୈକ୍ଷଣିକ ଉପକରଣ ତାଙ୍କୁ ସେ ପ୍ରଦାନ ମଧ୍ୟ କରିବେ। ଦେଖନ୍ତୁ, work with the children they need to go outside to the toilet or need a short break. ଯେତେବେଳେ ତାଙ୍କର ସର୍ଟ ବ୍ରେକ୍ ଥାଏ, ପିଲାମାନେ ଧର ପରିସ୍ରା କିଏ ଗଲା, ଝାଡ଼ା କିଏ ଗଲା, ପାଣି ପିଇବା ପାଇଁ ଗଲା, ତାଙ୍କ ସହିତ ସେମାନେ ଶିଶୁ ସେବିକାମାନେ ଯିବେ। Inform the teacher if the child is upset, unwell or behaving differently. ଯଦି ସେ ଶିଶୁ ସେବିକାଟି କୌଣସି ପିଲାର ଦେଖୁଛି, ମାନେ କିଛି ଟିକେ ମାନେ ପିଲା କି ଜ୍ୱର ହେଇଛି, ପିଲା କଥା କହିପାରୁନି, ପିଲା କୌଣସି କାରଣରୁ ତା ଦେହ ଅସୁସ୍ଥତା ଅଛି, ତୁରନ୍ତ ଯାଇକି ସେମାନେ HM ମାନଙ୍କୁ କ'ଣ କରିବେ, ଇନଫର୍ମ କରିବେ। ଅନ୍ୟ ସହକାରୀ ଶିକ୍ଷକମାନଙ୍କୁ ସେ ଇନଫର୍ମ ଯାଇକି କରିପାରିବେ। Ensure the cleanness and hygienic of the classroom and learning material to promote a healthy and child friendly classroom setup. ସେ ଯେଉଁ ଶିଶୁ ସେବିକା ଅଛନ୍ତି, ସେ ଦେଖିବେ ଯେଉଁ ପରିବେଶ ଶିଶୁ ଆସିବେ ପାଠ ପଢ଼ିବା ଲାଗି, 3ରୁ 6 ବର୍ଷ ପିଲାମାନେ, ସେ ପରିବେଶଟା ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ପରିଚ୍ଛନ୍ନ ହେବା ଦରକାର ଏବଂ ଦେଖିବେ ଯେମିତି ସେ ଶିକ୍ଷଣୀୟ ମାହୋଲ ମଧ୍ୟ ସେଇଟା ହେବା ଦରକାର। ତାଙ୍କ ମାନେ ଟୁଲ୍ସ ଆଣ୍ଡ ମେଟେରିଆଲ୍ ତାଙ୍କୁ ମଧ୍ୟ ପ୍ରଦାନ କରିକି ସେମାନେ କେମିତି ଖେଳକୁଦ କରିକି ଶିକ୍ଷା ଲାଭ କରିପାରିବେ। ତାପରେ ଦେଖନ୍ତୁ, ଟୋଟାଲ୍ ଏନରୋଲମେଣ୍ଟ ଅଫ୍ ଶିଶୁ ବାଟିକା class 1 2 of publish UDISE data engagement year. ଦେଖ, number of ଶିଶୁ ସେବିକା ଟୁ ବି ଏନଗେଜଡ। ଯଦି ଗୋଟେ ଶିଶୁ ବାଟିକାରେ 30ରୁ 100 ଜଣ ପିଲା ଥାଆନ୍ତି, ତେବେ ସେଠି ଗୋଟେ ଶିଶୁ ସେବିକା ଆପଏଣ୍ଟମେଣ୍ଟ ହେବେ। ଯଦି 100ରୁ ଉର୍ଦ୍ଧ୍ୱ ଥାଆନ୍ତି, ସେଠି ଦୁଇଟି ଆପଏଣ୍ଟମେଣ୍ଟ ହେବେ। ତାପରେ ଦେଖନ୍ତୁ, ମୋଡ୍ ଅଫ୍ ଏନଗେଜମେଣ୍ଟ, ସେମାନେ କିପରି ତାଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ଦ ଏନଗେଜମେଣ୍ଟ ଅଫ୍ ଶିଶୁ, ଦେଖନ୍ତୁ, engagement of ଶିଶୁ ସେବିକା shall be made by school managing committee, SMC, at the school level. SMC is the opportunity authority of engagement of Shishu Sebika. However, the advice that SMC must pass a resolution having two and third member, ମାନେ ଦେଖନ୍ତୁ, ତିନି ଭାଗରୁ ଦୁଇ ଭାଗ ମେମ୍ବରଙ୍କର ନିହାତି ଭାବରେ ସେଠି ପ୍ରେଜେଣ୍ଟ ରହିବା ଦରକାର। Meeting duly attend the concern block education officer, BEO, for his representative. ତାର ମାନେ ହେଉଛି ଏଇ ଯେଉଁ ସ୍କୁଲର ଯେଉଁ ଆମର ଅଛି SMC committee ଅଛି, ସେ SMC କମିଟିରେ ମାନେ ସମସ୍ତଙ୍କୁ କ'ଣ କରିବେ, ଡକାଯିବ। ସେ SMC committee ଡକାଗଲା ପରେ ପରେ ସେଠି BEO sir ମଧ୍ୟ ଆସିବେ। ତାଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂଟା ହେବ। ତାଙ୍କୁ ମଧ୍ୟ ସେଠି ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ, ତାଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, eligibility criteria. While assessing the stability suitability candidate of Shishu Vatika, the following norm and condition. A woman of citizen India who is more than 18 year as April 1st କହିଥିବା ଦରକାର ଏବଂ 45 ବର୍ଷ ତାଙ୍କୁ ହେବା ଦରକାର। ମାନେ ସେ ଇଣ୍ଡିଆର ସିଟିଜେନ୍ ହେବା ଦରକାର, ମାନେ ଭାରତୀୟ ନାଗରିକ ହେବା ଦରକାର। ତାଙ୍କୁ 18 ବର୍ଷରୁ 45 ବର୍ଷ ମଧ୍ୟରେ ସେ ମହିଳାଙ୍କୁ ହେବା ଦରକାର। ତେବେ ପ୍ରିୟ ଦର୍ଶକ ବନ୍ଧୁ, she must be resident to be habitant ward where the school is situated. It No suitable candidate is available from the same habitant, ward applicant from the nearby habitant ward may be considered selection. ତାର ମାନେ ହେଉଛି, ଯଦି ସେ ଅଞ୍ଚଳରେ ଯେଉଁ ସ୍କୁଲଟି ଶିଶୁ ବାଟିକା ପାଇଛି, ସେ ଅଞ୍ଚଳରେ ଯଦି SC, ST ମାନେ ଯେଉଁ ବର୍ଗର ପ୍ରାର୍ଥୀ ଆବଶ୍ୟକ କରେ, ସେ ବର୍ଗର ପ୍ରାର୍ଥୀ କେହି ନାହାନ୍ତି, ତେବେ ତା ପାଖ ମାନେ ଯେଉଁ ୱାର୍ଡ଼ର ପ୍ରାର୍ଥୀ ମଧ୍ୟ ଆସିକି ଏଠି ଚାକିରି କରିପାରିବେ। She should be literate, ସେ ଶିକ୍ଷିତ ହେବା ନିହାତି ଭାବରେ ମଧ୍ୟ ଆବଶ୍ୟକ ଅଟେ। ତାପରେ ପିଲାମାନେ ଦେଖନ୍ତୁ, she should be of sound physically and mentally health, free from uncontagious ବା କ୍ରୋନିକ୍ ଡିଜିଜ୍। ମାନେ ସେଇ ଯେଉଁ ଶିକ୍ଷକ ଜଣକ ବା ଶିକ୍ଷୟିତ୍ରୀ ଜଣକ ଆସିବେ, ସେ ଫିଜିକାଲି ଫିଟନେସ୍ ହେବା ଦରକାର, ତାଙ୍କ ମେଣ୍ଟାଲି ସମ୍ପୂର୍ଣ୍ଣ ସ୍ଥିର ହେବା ଦରକାର ଏବଂ ସେ କୌଣସି କ୍ରୋନିକ୍ ଡିଜିଜ୍ ବା ସେ କୌଣସି ମାନେ ବଡ଼ ରୋଗରେ ରୋଗାକ୍ରାନ୍ତ ନ ହୋଇଥିବା ଦରକାର। As Shishu Sevika has a deal with very small children, it is mandatory that she speak Odia local language or regional language. ଯେହେତୁ ଶିଶୁ ସେବିକା ମାନେ ରହିବେ, ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ସେ ଶିକ୍ଷାଦାନ କରିବେ, ତେଣୁ ସେମାନେ ଓଡ଼ିଆ ଲାଙ୍ଗୁଏଜ୍ ବା ଲୋକାଲ୍ ଲାଙ୍ଗୁଏଜ୍ ନିହାତି ଶିଖିବା ଦରକାର ଅଟେ। The engagement will be ଦେଖନ୍ତୁ renewed every year subject to fitness and satisfactory performance. The re-engagement will be done each year. The re-engagement of Shishu Vatika shall be made by school managing committee. ତାଙ୍କର ପ୍ରତି ବର୍ଷ ବର୍ଷ ରିନ୍ୟୁଆଲ୍ ତାଙ୍କର କ'ଣ କରିବ ହେବା ପାଇଁ ଯିବ। Committee SMC at the school level. SMC is appropriate authority for re-engagement of Shishu Sevika. However, it is advised that the SMC must pass a resolution having to at least 2/3 members present the meeting duly attended by the concerned BO. ବିଓଙ୍କ ଅଧ୍ୟକ୍ଷତାରେ SMC କମିଟିର ମାନେ ତିନି ଭାଗରୁ ଦୁଇ ଭାଗ ଲୋକଙ୍କୁ ନିହାତି ଭାବେ ରହିବା ଦରକାର, ଯାହାଦ୍ୱାରା ସେଟା ସମ୍ପୂର୍ଣ୍ଣ ଭାବରେ କ'ଣ କରିବେ ମାନେ ଗୋଟେ ରିଜଲ୍ୟୁସନ୍ ପାସ୍ ହେବ, ସେମାନେ ନିଯୁକ୍ତି ପତ୍ର ପ୍ରଦାନ କରିବେ। ଅର୍ଡ଼ର ଅଫ୍ the priority ମାନେ ତାଙ୍କର କେଉଁ ବର୍ଗର ପ୍ରାର୍ଥୀମାନେ ସେଠି କେବଳ ଆବେଦନ କରିପାରିବେ। ତ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ଦେଖନ୍ତୁ destituted women of ST community ମାନେ ହେଉଛି ଯେଉଁମାନେ ମାନେ ଅବହେଳିତ ଗରିବ ଶ୍ରେଣୀରୁ ଆସୁଛନ୍ତି ସେମାନେ। ତାପରେ ଦେଖନ୍ତୁ, SC କମ୍ୟୁନିଟିର ମଧ୍ୟ ସେମିତି। ମାନେ ତ ଅଦର କମ୍ୟୁନିଟି ମାନେ ହେଉଛି ଆକ୍ଚୁଆଲି ଯେଉଁମାନେ ମାନେ କହିବାକୁ ଗଲେ ଯେଉଁମାନେ ବିଧବା ମହିଳା ଅଛନ୍ତି, ୱିଡୋ ମାନେ ଅଛନ୍ତି ଏବଂ ଯେଉଁମାନେ ଅବହେଳିତ ପରିତ୍ୟକ୍ତ ମାନେ ତାଙ୍କର ମାନେ ଅବିବାହିତ ମାନେ ସେମାନେ ବିବାହିତ କରିନାହାନ୍ତି ଏବଂ ସ୍ୱାମୀ ପରିତ୍ୟକ୍ତ, ତାଙ୍କୁ ସ୍ୱାମୀମାନେ ଛାଡ଼ିକି ପଳାଇଛନ୍ତି, ସେ କମ୍ୟୁନିଟିର SC, ST କମ୍ୟୁନିଟିର ବା ଅଦର କମ୍ୟୁନିଟିର ଚାକିରି କରିପାରିବେ। ଠିକ୍ ଅଛି। ଏଠି ହେଉଛି SC, ST ଏବଂ ହେଉଛି କ'ଣ OBC category ଏବଂ ଜେନେରାଲ କାଟାଗୋରୀ ଲୋକ ରହିପାରିବେ, କିନ୍ତୁ ଏଇ ତାଙ୍କର ଫିଜିକାଲ ତାଙ୍କର ଏଇଟା କରିଥିବା ଦରକାର। Poor unwed mother having no means livelihood to support the family of ST community. ଯେଉଁ ST କମ୍ୟୁନିଟିର ଲୋକଟି ଥିବ, ତାଙ୍କର ଫ୍ୟାମିଲି ସପୋର୍ଟ ଦେବା ପାଇଁ ତାକୁ କେହି ବି ନଥିବେ, ସେ ହିତାଧିକାରୀ ଚାକିରିଟେ ପାଇପାରିବ। ତାପରେ ଦେଖନ୍ତୁ, poor unwed mother having no means livelihood support for the family, SC community, same category. Poor unwed mother having child other community, ଯେକୌଣସି କମ୍ୟୁନିଟିର ହୁଅନ୍ତୁ, ତାଙ୍କୁ ଯଦି ତାଙ୍କ ଫ୍ୟାମିଲି ମେମ୍ବରରେ କୌଣସି ଲୋକ ଗୋଟେ ସପୋର୍ଟ କରିବା ପାଇଁ ନଥିବେ, ତେବେ ସେମାନେ ପାଇପାରିବେ। ଦେଖନ୍ତୁ, poor divorce or distress. Divorce ମାନେ ହେଉଛି ଯେଉଁମାନେ ଡିଭୋର୍ସ ମାନେ ସ୍ୱାମୀ ତାଙ୍କୁ ଡିଭୋର୍ସ କରିନେଇଛନ୍ତି, ଛାଡ଼ପତ୍ର ତାଙ୍କର ହେଇଛି, କିମ୍ବା ମାନେ ସ୍ୱାମୀ କୁଆଡ଼େ ଚାଲିଯାଇଛନ୍ତି, ପରିତ୍ୟକ୍ତ ଏମିତି, ବା ସ୍ୱାମୀ ତାଙ୍କର ମୃତ୍ୟୁବରଣ କରିଛନ୍ତି, ଏସବୁ କ୍ଷେତ୍ରରେ SC, ST କିମ୍ବା ଅଦର କମ୍ୟୁନିଟିର ମାନେ ସେ ଚାକିରି କରିପାରିବେ। ତାପରେ ଦେଖନ୍ତୁ, disqualification. An existing Shishu Sevika attaining age of 60 shall cease of continue. 60 ବର୍ଷ ପରେ ସେ ଆଉ ଚାକିରି କରିପାରିବେ ନାହିଁ। A person from suffering chronic disease, ଯଦି ତାଙ୍କୁ କ୍ରୋନିକ୍ ଡିଜିଜ୍ ହେଉଛି, କିଛି ଗୋଟେ ମାନେ ବଡ଼ ରୋଗ ହେଉଛି, ତେବେ ସେମାନେ ମଧ୍ୟ ସେଠି ଚାକିରି କରିପାରିବେ ନାହିଁ। ତ ତାପରେ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, for 15 day of each maximum of two issue which shall be considered leave honorarium. SMC shall manage continuity to day to day school activity by making alternative arrangement. District authority shall be facilitate the alternative arrangement and meet the cost of MMMMER budget head Samagra Shiksha. ତା ମାନେ ହେଉଛି ତାଙ୍କର ମ୍ୟାକ୍ସିମମ୍ 15ଟା ଛୁଟି ତାଙ୍କର ରହିବ। କେତେ ଦିନ ଛୁଟି ରହିବ ନା 15 ଦିନ ତାଙ୍କର ମ୍ୟାକ୍ସିମମ୍ ଛୁଟି ରହିବ। ଟୁ ଇସ୍ୟୁ ମାନେ ଅତିଦିନ ମାନେ ବେଶୀରେ 2 ଦିନ ସେ ଅଧିକ ଛୁଟି ନେଇପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ତାଙ୍କ ସମ୍ପୂର୍ଣ୍ଣ ଡେ ବାଇ ଡେ ତାଙ୍କର ଯେଉଁ କାମ ରହିଛି ସେଟା ମଧ୍ୟ ସେ ରହିବେ। A family member of close relative SMC president member, local MP, MLA, ଜିଲ୍ଲା ପରିଷଦ ମେମ୍ବର, ସମିତି ସଭ୍ୟର ମେମ୍ବର ମାନେ ସରପଞ୍ଚର ମାନେ ଏ ଯେଉଁ ମାନେ ପରିଜନ, ଏମାନେ କେହି ଚାକିରି କରିପାରିବେ ନାହିଁ। A family member close relative government ସରକାର ଚାକିରି କରିଥିବା ଲୋକମାନେ ମଧ୍ୟ ଚାକିରି କରିପାରିବେ ନାହିଁ। A family having criminal background ଯଦି ସେ ଆସୁଥିବ, ସେ ମଧ୍ୟ ଚାକିରି କରିପାରିବେ ନାହିଁ। ଏହି କ୍ଷେତ୍ରରେ କେଉଁମାନେ ଚାକିରି ପାଇବେନି? ଯେଉଁମାନେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି ଏବଂ ଦେଖନ୍ତୁ ଏଠି ଲେଖା ହେଇଛି, ଯଦି ସେମାନେ କୌଣସି ସରକାରୀ ଚାକିରି କରିଛନ୍ତି ଏବଂ ତାଙ୍କର ଯଦି କୌଣସି family member MLA, MP, president ଏସବୁ ଜିନିଷ ଅଛି, ସେମାନେ ମଧ୍ୟ ଚାକିରି ଏଥିରେ କରିପାରିବେ ନାହିଁ। Identification of vacancy. Identification vacancy ମାନେ ହେଉଛି କେଉଁ କେଉଁ ସ୍କୁଲରେ କେତେ ପରିମାଣରେ ଅଛନ୍ତି। ତ ଏଇଟା ସମ୍ପୂର୍ଣ୍ଣ BO will be ମାନେ ତାଙ୍କ ପାଖରେ ସମ୍ପୂର୍ଣ୍ଣ ଡିଟେଲ୍ସ ଅଛି। DO DPC ସମ୍ପୂର୍ଣ୍ଣ କ'ଣ କରିବେ ତାଙ୍କର ହେଡ଼ମାଷ୍ଟର ଦ୍ୱାରା ସେସବୁ ଜିନିଷ କ'ଣ ସେଇଟା ହେଇଯିବ। Application Of the reservation roster. ଠିକ୍ ଅଛି, ଏଇଟା ମଧ୍ୟ ଦେଖନ୍ତୁ, ଏଟାର କିଛି ସେମିତି ନାହିଁ ତ। ହୋନାରିୟମ୍ ଦେଖନ୍ତୁ, ତାଙ୍କର କେତେ ଟଙ୍କା ସେ ପାରିଶ୍ରମିକ, ସବୁ ଜିନିଷ ତ ଆମେ ଜାଣିଲେ, ନିହାତି ପଇସାଟା ଦରକାର। ତାଙ୍କର ହୋନାରିୟମ୍ 3000 ଟଙ୍କା ଅଛି। ସେଟା ଆପଣ ଡାଇରେକ୍ଟ ତାଙ୍କର ଆକାଉଣ୍ଟକୁ ହିଁ ପେ ହେବ। ଠିକ୍ ଅଛି, ଦେଖନ୍ତୁ, PAB approval ଆକାଉଣ୍ଟକୁ ତାଙ୍କୁ ପେ ହେବ, ଯାହାକି ସ୍କୁଲ ଆଣ୍ଡ ଏଜୁକେସନ୍ ତାଙ୍କୁ ପ୍ରଦାନ କରିଦେବ। ତାପରେ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଏଣ୍ଟମେଣ୍ଟ ଅଫ୍ ଡିସିପ୍ଲିନାରୀ ଅଥରିଟି। ଦେଖନ୍ତୁ, ଶିଶୁ ସେବିକା ମାନେ ଆପଏଣ୍ଟମେଣ୍ଟ ହେବେ SMC all intent and ପର୍ପଜରେ ତାଙ୍କର ଆପଏଣ୍ଟମେଣ୍ଟ ହେବେ, ଯାହାକି ବିଓ ତାଙ୍କୁ କ'ଣ କରିବେ, ଆପଏଣ୍ଟମେଣ୍ଟ କରିବେ। ସେ ସମ୍ପୂର୍ଣ୍ଣ ଭାବରେ ଏଥିରେ କେଉଁଥିରେ ନା ସେ ଯେଉଁ ଅଧ୍ୟକ୍ଷ ହେତୁ ସେଥିରେ ସେ ଆପଏଣ୍ଟମେଣ୍ଟ ତାଙ୍କୁ କରିବେ। ଟର୍ମ ଆଣ୍ଡ କଣ୍ଡିସନ୍ ତ ଆପଣମାନେ ସମସ୍ତେ ଦେଖିପାରୁଥିବେ। ଠିକ୍ ଅଛି, ଦେଖନ୍ତୁ, keeping the view nature work, ଶିଶୁ ସେବିକା should attend duties at school working days. ଯେଉଁ ସ୍କୁଲ ୱାର୍କିଂ ଡେ ହେଉଛି, ସେଥିରେ ଆପଣଙ୍କ ନିହାତି ଭାବରେ ଚାକିରି କରିବା ପାଇଁ ଆପଣଙ୍କୁ ବାଧ୍ୟ, ସେଥିରେ ଆସିବା ପାଇଁ ଆପଣଙ୍କୁ ବାଧ୍ୟ, ସେଥିରେ ଆପଣ ଆସିବେ। ଅଲଗା ଛୁଟି ଦିନରେ ଆପଣ ନ ଆସିଲେ ଚଳିବ। Continuous absence lead disruption school level activity lead to be termination. ଯଦି ଆପଣ କଣ୍ଟିନ୍ୟୁସ୍ ଆବସେଣ୍ଟ ନେଉଛନ୍ତି, ମାସ 2 ମାସ ଆବସେଣ୍ଟ, ତେବେ ଆପଣମାନଙ୍କୁ ଟର୍ମିନେସନ୍ କରାଯାଇପାରିବ। ଶିଶୁ ସେବିକା medical fitness certificate ମଧ୍ୟ ଆପଣ ଗୋଟେ ସ୍କୁଲକୁ ପ୍ରଦାନ କରିବେ। ତାପରେ ଦେଖନ୍ତୁ, at the time of joining candidate have submit following document. କ'ଣ କ'ଣ ଡକ୍ୟୁମେଣ୍ଟ ମଧ୍ୟ ଦେଖନ୍ତୁ। Two passport size photograph duly attested, ମାନେ ଆପଣ ନିଜେ ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ, ତାପରେ ଆଟେଷ୍ଟେଡ୍ ହେବା ଦରକାର। ଆଟେଷ୍ଟେଡ୍ କପି ଅଫ୍ ସାର୍ଟିଫିକେଟ୍। ଠିକ୍ ଅଛି, ଆପଣ ଯେଉଁ ସାର୍ଟିଫିକେଟ୍ 10th ପାସ୍ କରିଥିବେ କିମ୍ବା +2 ପଢ଼ିଥିବେ, ଯାହା ବି କିଛି କରିଥିବେ, ତାର ସବୁ ଯାକ କପିରେ ଆଟେଷ୍ଟେଡ୍ ହେବା ଦରକାର। Attested copy of voter identity card. ଯେହେତୁ ଆପଣ ନିଜ ୱାର୍ଡ଼ରେ ଚାକିରି କରିଛନ୍ତି, ଆପଣଙ୍କର ସେଠିକାର ନିଜର ଭୋଟର ID card ଦେବା ଲାଗି ପଡ଼ିବ। ଆପଣଙ୍କ ସେଇ ୱାର୍ଡ଼ର ଭୋଟର ID vote, ମାନେ ଆପଣଙ୍କ ସେଇ ୱାର୍ଡ଼ର ବାସିନ୍ଦାକୁ ଆମେ ଜାଣିପାରିବା। Attested copy of first page of bank passbook. ଆପଣ ଯେଉଁ ପାସବୁକ୍ ଦେବେ, ଯେଉଁ ଆକାଉଣ୍ଟରେ ଆପଣଙ୍କୁ ପଇସା ଲାଗିବ, ସେ ପାସବୁକ୍ ଟିକେ ଆପଣ କ'ଣ କରିବେ, ନିଜେ ସେଲ୍ଫ ଦସ୍ତଖତ କରିକି ଆପଣ ଦେବେ। ଆଟେଷ୍ଟେଡ୍ ମିନ୍ ହେଉଛି ସେଲ୍ଫ ସାଇନ୍। ଠିକ୍ ଅଛି, ମାନେ ସେଲ୍ଫ ସାଇନ୍। ଠିକ୍ ଅଛି, ଯେଉଁଟାକି ଆମେ ନିଜେ ସିଗ୍ନେଚର କ'ଣ କହୁଛୁ, ସେଇଟା ହେଉଛି ସେଲ୍ଫ ସାଇନ୍ ଆଟେଷ୍ଟେଡ଼ଟା କୁହାଯାଏ। ତାପରେ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, in case of ଶିଶୁ ସେବିକା become the norms and condition last first go then you will be notice. ଠିକ୍ ଅଛି, ଯଦି ଆପଣମାନେ କୌଣସି ପ୍ରକାରର କ'ଣ କରୁଛନ୍ତି କି ମାନେ ଆସୁନାହାନ୍ତି ସ୍କୁଲକୁ, ତେବେ ଆପଣଙ୍କୁ କ'ଣ କରିବେ କି ନା ଚାକିରିରୁ ବହିଷ୍କାର ମଧ୍ୟ କରାଯିବ। Right to claim regular appointment. The candidate had ଶିଶୁ ସେବିକା under guideline by respect shall be no right to claim regularization, observation, appointment as regular employees to state government. ଆପଣ ଏଟା ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରାଚୁଆଲ୍ ଜବ୍। ଠିକ୍ ଅଛି, ଏଇଟା ଆପଣ ଗୋଟେ କଣ୍ଟ୍ରାଚୁଆଲ୍ ଲେବର। ଆପଣ କୌଣସି ଭାବରେ ଆପଣ କ୍ଲେମ୍ କରିପାରିବେ ନାହିଁ ରେଗୁଲାର ପାଇଁ, କି ଆପଣ ସଂଘ କରି ଗୋଟେ କିଛି କରିବେ, ସେସବୁ ଜିନିଷ ଏଠି ଆପଣଙ୍କୁ ଶୁଣାଯିବ ନାହିଁ। ଏଇଟା ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ ଲେଖାଯାଇଅଛି। ତେବେ ମୁଁ ଆଉ ଗୋଟେ ମଧ୍ୟ ଭିଡ଼ିଓ ଦେଇଛି, ସେଥିରେ ଆପଣଙ୍କୁ ଏଇ ଯେଉଁ ଭିଡ଼ିଓର, ଏଇ ଯେଉଁ PDFର ସମ୍ପୂର୍ଣ୍ଣ ଓଡ଼ିଆ ଭର୍ସନଟି ବୁଝାଯାଇଅଛି। ସେଟାକୁ ମଧ୍ୟ ଆପଣ ଦେଖି ଆପଣ ଡିଟେଲ୍ସ ମଧ୍ୟ ଜାଣିପାରିବେ। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you, Jay Jagannath.